ଦକ୍ଷିଣ ପଶ୍ଚିମ ଚୀନ ସହରରେ ଭୂସ୍ଖଳନ। ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 34 ଜଣ ନିଖୋଜ ଅଛନ୍ତି। ଅନେକ କୋଠା ଭଗ୍ନାବଶେଷ ତଳେ ଚାପି ହୋଇଯାଇଛି। 1100ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 10 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରାଷ୍ଟ୍ରାୟତ୍ତ ପ୍ରସାରକ ସିସିଟିଭି ରିପୋର୍ଟ କରିଛି ଯେ ସ୍ଥାନୀୟ ସମୟ ପ୍ରାୟ ସକାଳ 9ଟା 8 ମିନିଟ୍ ସମୟରେ ଚୋଙ୍ଗକିଙ୍ଗର ପେଙ୍ଗସୁଇ କାଉଣ୍ଟିରେ ପାହାଡ଼ ତଳକୁ ପଥର ଓ କାଦୁଅ ଖସି ପଡ଼ିଥିଲା, ଯାହାଫଳରେ 10ରୁ ଅଧିକ ଆବାସିକ କୋଠା ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲା। ପୁଣି ବିଭ୍ରାଟକୁ ରୋକିବା ପାଇଁ ଭୂସ୍ଖଳନ ସ୍ଥାନର 1 କିଲୋମିଟର ପରିଧି ମଧ୍ୟରେ ପାଣି, ବିଦ୍ୟୁତ୍ ଏବଂ ଗ୍ୟାସ୍ ଯୋଗାଣ ବନ୍ଦ କରି ଦିଆଯାଇଥିଲା। ଘଟଣାସ୍ଥଳରେ 800ରୁ ଅଧିକ ଉଦ୍ଧାରକାରୀ ଉପସ୍ଥିତ ଥିଲେ। ପର୍ବତର ଏକ ଅଂଶ ଆବାସିକ ଅଞ୍ଚଳରେ ପଡ଼ିଥିବା ଦେଖାଯାଇଥିଲା। ଭୂସ୍ଖଳନ ସ୍ଥାନ ନିକଟରେ ଅନେକ କୋଠା ଅବସ୍ଥିତ ଥିଲା। ଭୂସ୍ଖଳନ ଏତେ ଶକ୍ତିଶାଳୀ ଥିଲା ଯେ କିଛି ଲୋକ ଖସି ଯାଇପାରିଲେ ନାହିଁ ଏବଂ ଭଗ୍ନାବଶେଷ ତଳେ ଫସି ରହିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା 18 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ 1100ରୁ ଅଧିକ ଆବାସିକ କୋଠା ପୋତି ହୋଇଯାଇଛି। ଭୂସ୍ଖଳନ ସ୍ଥାନରେ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ବିଦ୍ୟୁତ୍, ପାଣି ଏବଂ ଗ୍ୟାସ୍ ଯୋଗାଣ ବିଚ୍ଛିନ୍ନ କରାଯାଇଛି। ବିଦ୍ୟୁତ୍ ତାର ଛିଡ଼ିଯାଇଛି। ଭଗ୍ନାବଶେଷ ତଳେ ପୋତି ହୋଇଥିବା ଅଞ୍ଚଳ ନିକଟରେ ଅନେକ କୋଠା ଅବସ୍ଥିତ। ଉଦ୍ଧାର ଦଳ ଭଗ୍ନାବଶେଷ ଖୋଜୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 800ରୁ ଅଧିକ ଉଦ୍ଧାରକାରୀ ସାମିଲ ଅଛନ୍ତି। ପ୍ରାୟ 5 ଏବଂ 15 ମହଲା ଉଚ୍ଚ ଦୁଇଟି କୋଠା କ୍ଷତିଗ୍ରସ୍ତ ହୋଇଛି। ଅଞ୍ଚଳକୁ 8000ରୁ ଅଧିକ ରିଲିଫ ସାମଗ୍ରୀ ମଧ୍ୟ ପଠାଯାଇଛି। Bureau report, Dinalipi live.